ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଡ୍ୟାଣ୍ଡ୍ରଫ୍ ଉପରେ। ଆଜିକାଲି ଆପଣ ଯାହାକୁ ଦେଖନ୍ତୁ, ସମସ୍ତଙ୍କର ହେୟାର ଫଲ୍ ହେଇଥାଏ। ଆଉ ଏହାର ମେନ୍ ରିଜନ୍ ହେଉଛି ଡ୍ୟାଣ୍ଡ୍ରଫ୍ ହେବା। ଡ୍ୟାଣ୍ଡ୍ରଫ୍ ଯେତେବେଳେ ଆମ ଚୁଟିରେ ହେଉଛି, ସେଇଟା କ'ଣ ହୁଏ ନା ଧୀରେ ଧୀରେ ଆମର ହେୟାର ରୁଟ୍କୁ ଏତେ ଦୁର୍ବଳ କରିଦିଏ ଯେ ଆମର ହେୟାର ଫଲ୍ ଧୀରେ ଧୀରେ ହେବା ଷ୍ଟାର୍ଟ ହେଇଥାଏ ଆଉ ସେଇଟା ପୁଣି ପୁରା ପରମାନେଣ୍ଟ ହେଇଯାଇଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁକା ହୋମ୍ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପରମାନେଣ୍ଟଲି ଗାୟବ ହେଇଯିବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯଦି ଆମ ସ୍କାଲ୍ପରେ ଡ୍ୟାଣ୍ଡ୍ରଫ୍ ରହିବନି, ତାହେଲେ ଆମର ହେୟାର ଲଙ୍ଗ ଆଉ ଷ୍ଟ୍ରଙ୍ଗ ମଧ୍ୟ ବନିବ। ଡ୍ୟାଣ୍ଡ୍ରଫ୍ର ଟ୍ରିଟମେଣ୍ଟ କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବା ଦରକାର କି ଆମକୁ କେଉଁ ପ୍ରକାର ଡ୍ୟାଣ୍ଡ୍ରଫ୍ ହେଇଛି। ସେମିତି ତ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଡ୍ରାଏ ସ୍କାଲ୍ପ ଡ୍ୟାଣ୍ଡ୍ରଫ୍ ଆଉ ଗୋଟେ ହେଉଛି ଅଏଲି ସ୍କାଲ୍ପ ଡ୍ୟାଣ୍ଡ୍ରଫ୍। ଯଦି ଆପଣଙ୍କର ଡ୍ରାଏ ସ୍କାଲ୍ପ ଡ୍ୟାଣ୍ଡ୍ରଫ୍ ଅଛି, ତାହେଲେ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବହୁତ ଇଜିଲି ରିମୁଭ୍ ହେଇଯିବ। ଆଉ ଯଦି ଆପଣଙ୍କର ଅଏଲି ସ୍କାଲ୍ପ ଡ୍ୟାଣ୍ଡ୍ରଫ୍ ଅଛି, ତାହେଲେ ସେଇଟା ରିମୁଭ୍ ହେବା ପାଇଁକା ଟିକେ ଟାଇମ୍ ଲାଗିବ। କାହିଁକି ନା ଡ୍ୟାଣ୍ଡ୍ରଫ୍ର ମେନ୍ ଖାଇବା ହେଉଛି ଅଏଲ୍। ଯେତେବେଳେ ସେମାନେ ଅଏଲ୍କୁ ଖାଇବା ପାଇଁକା ପାଇଥାନ୍ତି, ସେମାନେ ସେ ଜାଗାକୁ ଟୋଟାଲି ଛାଡ଼ିକି ଯିବାକୁ ଯାଇନଥାନ୍ତି। ତା ଫଳରେ କ'ଣ ହୁଏ ନା ଆମ ଚୁଟି ଅତ୍ୟଧିକ ପରିମାଣରେ କୁଣ୍ଡେଇ ହେଇଯାଇଥାଏ ଆଉ ଆମର ହେୟାର ରୁଟ୍ ଟୋଟାଲି ଦୁର୍ବଳ ହେଇଯାଇଥାଏ, ଆମ ଚୁଟି ଧୀରେ ଧୀରେ ଝଡ଼ିବା ଷ୍ଟାର୍ଟ ହେଇଯାଇଥାଏ। ତେଣୁ କରିକିରି ଆପଣଙ୍କର ଅଏଲି ସ୍କାଲ୍ପ ଡ୍ୟାଣ୍ଡ୍ରଫ୍ ହଉ ବା ଡ୍ରାଏ ସ୍କାଲ୍ପ ଡ୍ୟାଣ୍ଡ୍ରଫ୍ ହଉ, ଆପଣ ଯଦି ହୋମ୍ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସବୁଦିନ ପାଇଁକା ବା ପରମାନେଣ୍ଟଲି ଗାୟବ ହେଇଯିବ। ତେବେ ଚାଲନ୍ତୁ ଦେଖିନେବା ସେ ହୋମ୍ ରେମେଡ଼ି କ'ଣ ଆଉ ତାକୁ ଆମେ କେମିତିକା ବନେଇବା। ଏହି ରେମେଡ଼ିକୁ ବନେଇବା ପାଇଁକା ସବୁଠୁ ପ୍ରଥମେ ଆମକୁ ଦରକାର ଆଲୋଭେରା ଜେଲ୍। ଏଇଠି ମୁଁ ନେଇଯାଇଛି ପ୍ଲାଣ୍ଟରୁ ଆଲୋଭେରା ଜେଲ୍କୁ। ଆପଣ କେଉଁ ବି କମ୍ପାନୀର ଆଲୋଭେରା ଜେଲ୍କୁ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ନେଇପାରନ୍ତି। ଏଇଠି ଆମେ ନେବା ଗୋଟେ ଚାମଚ ଆଲୋଭେରା ଜେଲ୍କୁ। ସେକେଣ୍ଡ ଜିନିଷ ଆମକୁ ଦରକାର ଏଠି ଭିଟାମିନ୍ ଇ କ୍ୟାପସୁଲ୍। ତ ଏ ଗୋଟେ କ୍ୟାପସୁଲ୍କୁ ଆମେ ଟୋଟାଲି ଏଥିରେ ଆଡ଼୍ କରିବା। ଭିଟାମିନ୍ ଇ ଯେଉଁଟାକି ଆମ ଫେସ୍ ପାଇଁକା ଆମ ହେୟାର ପାଇଁକା ବହୁତ ହି ଭଲ ଫାଇଦା ଦେଇଥାଏ। ଏଥିରେ ଏବେ ଆମେ ଆଡ଼୍ କରିବା ହାଫ୍ ଚାମଚ ସୋରିଷ ତେଲକୁ। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ତାହେଲେ ଆପଣ ଏଥିରେ ଆଲମଣ୍ଡ ଅଏଲକୁ ମଧ୍ୟ ୟୁଜ୍ କରିପାରନ୍ତି। ସୋରିଷ ତେଲକୁ ୟୁଜ୍ କରିବା ଦ୍ୱାରା ଆମର ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହିଁ ହେଇଥାଏ ଆଉ ଚୁଟିକୁ କଳା ମଧ୍ୟ ଏଇଟା କରିଥାଏ, ଡ୍ୟାଣ୍ଡ୍ରଫରୁ ଦୂର ମଧ୍ୟ କରିଥାଏ। ତ ଏଇଠି ଏଟାକୁ ଆମେ ନେଇଛେ ହାଫ୍ ଚାମଚ। ନେକ୍ସଟ ଏଥିରେ ଆମେ ଆଡ଼୍ କରିବା ଗୋଲମରିଚର ଗୁଣ୍ଡକୁ। ଗୋଲମରିଚର ଗୁଣ୍ଡ ଏଥିରେ ଆଡ଼୍ କରିବା ଦ୍ୱାରା ଆମର କ'ଣ ହେବ ନା ସ୍କାଲ୍ପର ବ୍ଲଡ୍ ସର୍କୁଲେସନ୍ ଇମ୍ପ୍ରୁଭ୍ ହୋଇଥାଏ ଆଉ ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମଧ୍ୟ ଥାଏ। ତ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ। ଏସବୁକୁ ଆମେ ଭଲସେ ମିଶାଇ ନେବା। ଆର କ୍ୱାଣ୍ଟିଟି ସବୁକୁ ମୁଁ ବହୁତ କମ୍ ନେଇଛି, କାରଣ ଆକୁ ଆମକୁ ଚୁଟିରେ ଲଗେଇବାର ନାହିଁ, କେବଳ ଆକୁ ଆମକୁ ସ୍କାଲ୍ପରେ ହିଁ ଲଗେଇବାର ଅଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବନେଇ ମଧ୍ୟ ପାରନ୍ତି। ତ ଏଇଠି ଏଇଟା ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଆମ ସ୍କାଲ୍ପରେ ଲଗେଇବା। ତ ଏଇଠି ମୁଁ ଆପଣଙ୍କୁ ଏଇଟା କହି ନେଉଛି କି ଆପଣ ଏଇଟାକୁ କିଭଳି ଭାବରେ ଆପଣଙ୍କ ସ୍କାଲ୍ପରେ ଲଗେଇବେ, ଚୁଟିରେ ନୁହେଁ। ଯେମିତି ଆପଣ ନର୍ମାଲି ତେଲକୁ ଲଗାନ୍ତି, ଆପଣ ତେଲକୁ ମାଲିସ କରନ୍ତି, ବିଲକୁଲ ସେଇଭଳିକା ପ୍ରୋସେସରେ ହିଁ ଆପଣ ୟାକୁ ଆପଣଙ୍କ ସ୍କାଲ୍ପରେ ଲଗେଇ ନେବେ। ଲଗେଇକିରି ପାଖାପାଖି ଆପଣ ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ, ଗୋଟେ ଘଣ୍ଟା କି 2 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆପଣ ଆପଣଙ୍କ ହେୟାରକୁ ଯେକୌଣସି ସାମ୍ପୋରେ ଧୋଇ ନେବେ। ଯେଉଁ ସାମ୍ପୋ ଆପଣଙ୍କ ରେଗୁଲାର ଆପଣ ୟୁଜ୍ କରୁଛନ୍ତି, ସେଇ ସାମ୍ପୋରେ ଆପଣ ୟାକୁ ସଫା କରିନେବେ। ଦେଖିବେ ଆପଣଙ୍କର ଚୁଟି ସିଲ୍କ ଆଣ୍ଡ ସାଇନ୍ ହେଇଯିବ ଆଉ ଆପଣଙ୍କ ହେୟାରରେ ଯାହା ବି ସବୁ ଡ୍ୟାଣ୍ଡ୍ରଫ୍ ଅଛି, ସେଇଟା ପରମାନେଣ୍ଟଲି ଗାୟବ ମଧ୍ୟ ହେଇଯିବ। ତ ଆପଣ ନିହାତି ଭାବରେ ରେମେଡ଼ିକୁ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ ଏଇଟା ଆପଣମାନଙ୍କ ପାଇଁ କେତେ ଇଫେକ୍ଟିଭ ହେଲା।